ଫ୍ରେଣ୍ଡସ୍, ନମସ୍କାର, ସୁପ୍ରଭାତ। ଗାଁର 4 ଦିନ ରହିଲା ପରେ ଆଜି ଦିନଟି ମୁଁ ସମ୍ପୂର୍ଣ୍ଣ ଫ୍ରି ରହିଛି। ଆଉ ମୁଁ ବର୍ତ୍ତମାନ ଯିବି ଜଣକୁ ଦେଖା କରିବା ପାଇଁ, ଯିଏକି ମୋର ପୂଜ୍ୟ ଗୁରୁଜୀ, ମୋ ବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ରିୟ ଶିକ୍ଷକ। ଦୀର୍ଘ 40 ବର୍ଷ ହେବ ତାଙ୍କଠାରୁ ଦୂରରେ ରହିଲେ ବି ତାଙ୍କର ଭଲ ପାଇବା, ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ଉପରେ ଅଛି। ଆଉ ମୁଁ ତାଙ୍କ ଯୋଗାଯୋଗରେ ମଧ୍ୟ ରହିଛି। ଦୀର୍ଘ 40 ବର୍ଷ ପରେ ମୁଁ କାହିଁକି ତାଙ୍କୁ ମନେ ପକାଉଛି, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋତେ ଆଜି ତାଙ୍କ ପାଖକୁ ଟାଣି ନେଉଛି ତାଙ୍କୁ ଦେଖା କରିବା ପାଇଁ। ଆସନ୍ତୁ, ମୁଁ ଆଜି ସେଇ ପୂଜ୍ୟ ଗୁରୁଜୀଙ୍କୁ ଦେଖା କରାଇବି। ଆସନ୍ତୁ। ଆଜି ବହୁତ ଖୁସି ଲାଗୁଛି, ସାର୍ଙ୍କ ସହିତ ଭେଟିଛି। ସାର୍ଙ୍କ ଆଶୀର୍ବାଦ ପୁରା ମୋ ଉପରେ ଅଛି। ଆଉ ମୁଁ ସତ କଥା କହିବାକୁ ଗଲେ ସାର୍ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି।
ସବୁବେଳେ ଭଲରେ ଥା।
ସାର୍।
ଦେଖା ସାକ୍ଷାତ ହଉଥିବା, ହସୁଥିବା, ଖୁସୁଥିବା।
ସାର୍ଙ୍କ କଥା ମୋର ଗୋଟେ କଥା ମନେ ଅଛି। ମୁଁ ଯେଉଁ ସମୟରେ ଆପଏଣ୍ଟମେଣ୍ଟ ଲେଟର୍ ପାଇଥିଲି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର, ଏଇ ବାଟ ଦେଇକି ଯାଉଥିଲି, ଗୋଟେ ସେଦିନ ଟ୍ରେକର ଦେଇକି ଯାଉଥିଲି। ସାର୍ଙ୍କୁ ବାଟ ଦେଖି ଅଟକିଲି, ଅଟକିକି ଜୁହାର ହେଲି। ସାର୍ଙ୍କୁ କହିଲେ, ସାର୍ ବି ଆଶୀର୍ବାଦ ପୁରା ମୋତେ କଲେ। ମୋର ପୁରା 100% କନଫିଡେଣ୍ଟ ଆସିଗଲା, ସାର୍ଙ୍କ ଆଶୀର୍ବାଦ ଅଛି ମାନେ ମୁଁ ନିଶ୍ଚିତ ଏଠି ସକ୍ସେସ୍ ହେବି।
ହେଲା ବି।
ଆଉ ହେଲି ବି, ସେଇ ଜାଗାରେ ମୁଁ ଅଛି। ଆଉ ସାର୍ଙ୍କୁ ଆଜି ଦେଖା କରିବାକୁ ଆସିଲି। ମୁଁ ଜବ୍ ପରେ ମୁଁ ସାର୍ଙ୍କୁ ଦେଖା କରିଥିଲି, ଆସିକି ଦେଖା କରିଥିଲି। ଆଉ କେବଳ ମୋର ଯେ ସାର୍ ଜଣେ ପ୍ରିୟ ସାର୍ ନୁହେଁ, ସମସ୍ତ ଛାତ୍ର ବହୁତ ଭଲ ପାଆନ୍ତି ସାର୍।
ଏଇରକମ ଭଲ ପାଉଥିବା, ହସୁଥିବା, ଖେଳୁଥିବା, ବାସ୍, ତାପରେ ଚାଲିଯିବା।
ଆଉ ମୁଁ ତ ବହୁତ ଖୁସି ଲାଗୁଛି। ଆମେ ଯାହା ଅନୁମାନ କରିଥିଲେ, ଏତେ ବର୍ଷ ପରେ ବି ସାର୍ଙ୍କର ଭଗବାନଙ୍କ ଆଶୀର୍ବାଦ, ସାର୍ ବହୁତ ଭଲରେ ଅଛନ୍ତି, ଗୁଡ୍ ସ୍ୱାସ୍ଥ୍ୟରେ ଅଛନ୍ତି। ଆଉ ସାଇକେଲ ସାର୍ ଏବେ ବି ଚଲାଉଛନ୍ତି, ଗାଡ଼ି ଫାଡ଼ି ଚଲାଉନାହାନ୍ତି, ସ୍ୱାସ୍ଥ୍ୟ ପ୍ରତି କିଛି ଅସୁବିଧା ହେବ ବୋଲି।
ବାଇକ୍ ମୋଟେ ମୁଁ ଧରିନି।
ବାଇକ୍ ଚଲାନ୍ତିନି। ଆଉ ଟାଇମ୍ ପାସ୍ କରିବା ପାଇଁ ସାର୍ କେବେ କେବେ ବୁଲିବାକୁ ଆସନ୍ତି। ଏବେ ବି ଅନେକ ଛାତ୍ରଛାତ୍ରୀ ଉପକୃତ କରିବା ପାଇଁ ଏବେ ବି ସାର୍ ସେଇ ପ୍ରୟାସରେ ଅଛନ୍ତି। ସବୁ ବର୍ଷ ତାଙ୍କ କତିରେ ବହୁତ ଛାତ୍ରଛାତ୍ରୀ ବି ଏବେ ଉପକୃତ ହେଉଛନ୍ତି। ଯାହା ହଉ, ସାର୍ ଏଇଭଳିଆ ସମାଜ ସେବା କରିଥାନ୍ତୁ, ତାଙ୍କ ଆଶୀର୍ବାଦରୁ ଅନେକ ଛାତ୍ରଛାତ୍ରୀ ଆଗକୁ ଯାଆନ୍ତୁ।
ହଉ, ହଁ।
ଆଉ ଗୋଟେ କଥା ମନେ ପଡ଼ିଲା, ମୁଁ ଜବ୍ ପାଇସାରିଲା ପରେ ମୁଁ ପ୍ରାୟ ସ୍କୁଲ ସହିତ ତ ଲିଙ୍କ ଥିଲି। ମୋତେ ସାର୍ ଗୋଟେ କଥା କହିଥିଲେ, ଏ ସ୍କୁଲର ଯିଏ ସବୁବେଳେ ଟପର ହେଉଛନ୍ତି, ତୁ ସବୁବେଳେ ତାଙ୍କୁ ଗୋଟେ ଆୱାର୍ଡ଼ ଦେବୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। ମୁଁ କେତେ ବର୍ଷ ଏହାକୁ କଣ୍ଟିନ୍ୟୁ କରିଥିଲି। ତାପରେ ଯେଉଁ ରଜର ସ୍ପୋର୍ଟସ୍ କରୁଛୁ, ଏ ମାଧ୍ୟମରେ ଏପଟକୁ ମଧ୍ୟ ଆଣିକି ଆମେ ଟପରକୁ ପୁରସ୍କାର ଦେଉଛୁ। ଆଉ ସାର୍ଙ୍କ ମୋ ପ୍ରତି ଆଉ ଗୋଟେ ଉପଦେଶ ଥିଲା, ଯେଉଁ ରଜରେ ଯେଉଁ ସ୍ପୋର୍ଟସ୍ କରୁଛୁ, ସାର୍ ମଧ୍ୟ ବହୁତ ଆଗରୁ ଜାଣିଥିଲେ। କହିଲେ, ଠିକ୍ ଅଛି, ତୋ ପରିବାର ପିଲାପିଲି ପାଇଁ ତ ସବୁବେଳେ ଦେଖୁଛୁ, ଗାଁ ପାଇଁ ଏଇ କିଛି ଦିନ ସମୟ ଦେଉଥିବୁ। ଯାହା ହଉ, ସାର୍ଙ୍କର ଆଶୀର୍ବାଦ ଏପର୍ଯ୍ୟନ୍ତ ମନେ ଅଛି, ମନେ ଅଛି। ଆଉ ସମସ୍ତର ସହଯୋଗ କ୍ରମେ ଏପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, କାଲି ସେଇ କ୍ଲବ୍ ଯେତେବେଳେ ରେଜିଷ୍ଟ୍ରେସନ୍ କଲି, ମୋ ମନରେ ଗୋଟେ ଖୁସି ଆସି ସାର୍ଙ୍କୁ ଆସିକି ଦେଖା କଲି। ଆଉ ବହୁତ ଦିନ ପରେ ବି ସାର୍ଙ୍କୁ ଆସି ଦେଖା କଲି, ପୁରା ଫ୍ରି ଥିଲି। ରିଅଲି ମୁଁ ବହୁତ ଖୁସି ଅଛି। ସାର୍ଙ୍କ ମୋ ପ୍ରତି ଗୋଟେ ଗଭୀର ଭଲ ପାଇବା, ଆଶୀର୍ବାଦ ଅଛି। ଆଉ ଏପର୍ଯ୍ୟନ୍ତ ମୋ ଆବାଜ ମଧ୍ୟ ଜାଣିପାରେ। ସାର୍ ମୋର ନମ୍ବର ରଖିକି ବର୍ଷକୁ ଥରେ ଲେଖାଏଁ କେବେ ଗୋଟେ
ବର୍ଷରେ 5-7 ଥର ଫୋନ୍ କରୁ, ହଁ, ଥରେ।
ଆଉ ସାର୍ ବି ନମ୍ବର ସେଭ୍ କରିଛନ୍ତି। ଆଜି ଯେତେ କଲ୍ କଲି, ନିମାଇ କେଉଁଠି ଅଛୁ, କେମିତି ଅଛୁ? ମୁଁ କହିଲି, ସାର୍, ଆପଣଙ୍କ ପାଖରେ ଅଛି ପୁରା। ସାର୍ ଅପେକ୍ଷା କରିଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ ଭେଟିଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇଭଳି ସମସ୍ତ ଛାତ୍ରକୁ ଭଲ ପାଉଥାନ୍ତୁ। ସମସ୍ତ ଛାତ୍ର ମଧ୍ୟ ଆସିକି ଏମିତି ଦେଖା କଲେ, ଏଇଟା ହେଉଛି ତାଙ୍କର ଭଲ ପାଇବା, ପରିଶ୍ରମର ଫଳ। ଯେଉଁ ପରିଶ୍ରମ କରିକି ଆମକୁ ସବୁ ତିଆରି କରିଛନ୍ତି। ମୁଁ ଆଜି ଆସିକି ଟିକେ ଦେଖା କଲି। ଆଉ ସେ ତ କିଛି ଆଶା କରନ୍ତିନି। ଆମେ ଯେତେ ସମାଜରେ ଆଗକୁ ଯିବା ଆଉ ସେମାନେ ଖୁସି ହେବେ, ମୋ ଛାତ୍ର ଆଜି ରାଜ୍ୟ ହେଉ ବା ଦେଶ ହେଉ, ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ରିଅଲି ମୁଁ ବହୁତ ଖୁସି ଅଛି।
ହଉ।